ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସାସୁରଙ୍କର ଜୟ ହୋ।
ଯଶସ୍ୱିନୀ ଭବ ପୁତନା, ବିଜୟୀ ଗୁନି ଭବ ପୁତନା।
ମହାରାଜ।
ମୁଁ ଆଜି ଏକ ବିଷମ ସମସ୍ୟାରେ ଉପନୀତ ହେଇଛି ପୁତନା।
ମହାରାଜ।
ମଥୁରା ପାଇଁ ଘୋର ସଙ୍କଟ ଦେଖାଦେଇଛି।
ମହାରାଜ।
ପୁତନା।
ମହାରାଜ।
ଶତ୍ରୁ ଅଛି ଗୋପନଗ୍ରେ ଯାଇ। ଦେବକୀ ଆଉ ବସୁଦେବ ତାର ଅଷ୍ଟମ ସନ୍ତାନକୁ ଜନ୍ମ ଦେଇଛି।
ମହାରାଜ।
ଆଉ ଦେବକୀର ଅଷ୍ଟମ ସନ୍ତାନକୁ ଦର୍ପଣ ଶିରାରେ କଚାଡ଼ିବାକୁ ପୂର୍ବରୁ ଶୂନ୍ୟ ଆକାଶରେ କହିଗଲା କେତୋଟି ଅକ୍ଷର, ରେ ରେ କଂସ, ତତେ ମାରିବ ଯିଏ କୋପରେ ବଢୁଛି ସିଏ। ଶତ୍ରୁ ଅଛି ଗୋପନଗ୍ରେ ଯାଇ। ପୁତନା, ତୁ ଚଳନ୍ତି ବିଦ୍ୟାରେ ଅତି ନିପୁଣ ପୁତନା ସୁନ୍ଦରୀ। ନିଜ ଇଚ୍ଛା ଅନୁସାରେ ତୁ ନିଜ ରୂପକୁ ପରିବର୍ତ୍ତନ କରିପାରୁ। ଶତ ସିଂହର ବଳଧାରୀ ପୁତନା ସୁନ୍ଦରୀ, ତୋ ସ୍ତନ ଯୁଗରେ ରହିଛି ଉତ୍କଟ ବିଷ। ଅବିଳମ୍ବେ ଛୁଟି ଯା ବିଦ୍ୟୁତ ବେଗେ ଗୋପନଗ୍ରେ ପୁତନା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଯେତେ ବି ଶିଶୁ ଗୋପନଗ୍ରେ ଜନ୍ମ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ କୋଟି କୋଟି କରି ତୋର ସ୍ତନ୍ୟପାନ କରାଇବୁ। ନ ବଞ୍ଚି ରହିବ ଏ କଂସର କାଳକଣ୍ଟକ।
ରାଜଭୋଗ କରିବ ଏ କଂସ ରାଜନ, ଆଉ ହସୁଥିବ ଦିଗ୍ବିଜୟର ହସ।
ତାହେଲେ ମହାରାଜ, ଏଥିପାଇଁ ପୁତନା ସୁନ୍ଦରୀକୁ କରିଛ ସ୍ମରଣ ମହାରାଜ?
ସେଥିପାଇଁ ମୁଁ ତତେ ସ୍ମରଣ କରିଛି ପୁତନା। ଆଉ ଯଦି ତୁ କାର୍ଯ୍ୟରେ ସଫଳ ହେବୁ ପୁତନା,
ମହାରାଜ,
ମହାରାଣୀର ସମ୍ମାନ କରିବି ପ୍ରଦାନ। ଆଣିଥିଲି ତତେ ଘୋର ଅରଣ୍ୟ ମଧ୍ୟରେ ରାଣୀ କରିବା ଉଦ୍ଦେଶ୍ୟରେ, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମହାରାଣୀର ସମ୍ମାନ ତତେ ଦେଇନି ପୁତନା।
ତାହେଲେ ମହାରାଜ, ଯଦି ମୁଁ ଗୋପପୁରକୁ ଯାଇ ଯେତିକି ଶିଶୁ ଅଛନ୍ତି ସମସ୍ତଙ୍କୁ ଦୁଗ୍ଧପାନ କରେଇ ହତ୍ୟା କଲେ, ତାହେଲେ କରିବ ତ ମତେ ପାଟରାଣୀ?
ନିଶ୍ଚୟ ପୁତନା, ନିଶ୍ଚୟ ହେବ ପାଟରାଣୀ, ଏ ମଥୁରାର ମହାରାଣୀ ପୁତନା ସୁନ୍ଦରୀ।
ତାହେଲେ ଏ ମଥୁରାର ପାଟରାଣୀ ହେବି। ଠିକ ଅଛି ମହାରାଜ, ଠିକ ଅଛି, କିନ୍ତୁ ଏକ ମୋର ଅନୁରୋଧ ଅଛି ମହାରାଜ।
କି ଅନୁରୋଧ ପୁତନା?
କି ପୁତନା ସୁନ୍ଦରୀ ଏକ ନୃତ୍ୟ ଗୀତ ସାଙ୍ଗରେ ନାଚ କରିଲେ ସେ ନିହତ କରିବ ଶିଶୁମାନଙ୍କୁ ମହାରାଜ।
ପୁତନା, ତୁ ଉପଭୋଗ କରିବୁ ନୃତ୍ୟ।
ମହାରାଜ। ହଁ।
ମହାମନ୍ତ୍ରୀ।
ମହାରାଜ।
ପୁତନା ସୁନ୍ଦରୀ ଉପଭୋଗ କରିବ ନୃତ୍ୟ।
ହଁ ମହାରାଜ।
ଆଦେଶ କର ନୃତ୍ୟାଙ୍ଗନା ମାନଙ୍କୁ, ନୃତ୍ୟ ପରିବେଷଣ କରିବି ରାଜ ଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ମହାରାଜ, ଆଜିର ମୁଖ୍ୟ ଅତିଥି ରୀତା ପୂଜାରୀ ପୁତନାର ନିଖୁଣ ଅଭିନୟରେ ଅତି ଆନନ୍ଦ ହୋଇ ଭାରତୀୟ ମୁଦ୍ରା 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆସନ୍ତାକାଲି 10ଟାରେ ପୁତନା ଯିବ ଗୋପନଗରୀ।
ନିଶ୍ଚିତ ମହାରାଜ।
ଗୋପନଗରର ସମସ୍ତ ଜନ୍ମିତ ଶିଶୁମାନଙ୍କୁ ଗୋଟି ଗୋଟି କରି ତାର ସ୍ତନ୍ୟପାନ କରାଇବ। ଏବେ ଆଉ ରକ୍ଷା ନାହିଁ, ଚିରଶତ୍ରୁ ମୋର।
ନିଶ୍ଚିତ ମହାରାଜ।
ନ ବଞ୍ଚି ରହିବ ଏ କଂସର କାଳ କଣ୍ଟକ।
ମହାରାଜ, ଏଇ ପୁତନା ସୁନ୍ଦରୀ
ନୃତ୍ୟ ଉପଭୋଗ କରିବ।
ରାଜା ଅତିଥି
ପୁତନା ସୁନ୍ଦରୀ।
ଏଇ ପୁରସ୍କାର ନେଇଯାଅ।
ନୃତ୍ୟାଙ୍ଗନା।
ରସରାଜ ନୃତ୍ୟଟି ପୁତନା ସୁନ୍ଦରୀ ଯିବ।